ମୋ ନାଁ ମନୋରଞ୍ଜନ ଖୁଣ୍ଟିଆ, ଆଉ ଜଗନ୍ନାଥ ପାଞ୍ଚରାତ୍ର ସମିତି ବ୍ରାହ୍ମଣ ଖଣ୍ଡର ଜଣେ କର୍ମକର୍ତ୍ତା। ଏଇଟା ସମ୍ପୂର୍ଣ୍ଣ ଭାବେ ପୁରା ନିର୍ଦ୍ଧାର୍ଯ୍ୟ ହୋଇଛି। ଆସନ୍ତା ବର୍ଷ ବରଦା ଚତୁର୍ଥୀ ଦିନ ଆମର ମାଆଙ୍କର ପ୍ରତିଷ୍ଠା ହୋମ କରାଯାଇ ଶ୍ରୀପଞ୍ଚମୀ ଦିନ ଜଗନ୍ନାଥ ପାଞ୍ଚରାତ୍ର ଯେଉଁ 5 ଦିନ କାର୍ଯ୍ୟକ୍ରମ ହେବ, ତା'ର ଅଙ୍କୁରାରୋପଣ, ଯଜ୍ଞର ଅଙ୍କୁରାରୋପଣ କରାଯିବ ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏ ଯେ ଏମିତି କରି 5 ଦିନ ଆମର ପୁରାପୁରି ଦିନରେ ହବନ କାର୍ଯ୍ୟ ହେବ, ପାରାୟଣ ହେବ ଏବଂ ରାତିରେ ଜଗନ୍ନାଥଙ୍କ ଯେଉଁ ଆମର ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ପ୍ରବଚନ କାର୍ଯ୍ୟକ୍ରମ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁ କରାଯିବ। ତାପରେ ଆମେ ପୁଣି ଚିନ୍ତା କରିଛୁ ଯେ ଆମର ପ୍ରବଚନ କାର୍ଯ୍ୟକ୍ରମ 7ଟାରୁ 9:30, କିନ୍ତୁ ଆମେ ଚିନ୍ତା କରୁଛୁ 4ଟାରୁ 7ଟା। ପୁଣି ଏଇ ଯେଉଁ ଆଜିର ଯେଉଁ ଦିବ୍ୟାଙ୍ଗ ପିଲାମାନେ ଆମର ଆସିଥିଲେ, ଆମେ ସେମାନଙ୍କୁ 5 ଦିନ ଯାକ ସେମାନେ 4ଟାରୁ 7ଟା ପର୍ଯ୍ୟନ୍ତ, 4ଟାରୁ 6:30 ପର୍ଯ୍ୟନ୍ତ ସେମାନେ ପୁରା ଭଜନ ପରିବେଷଣ କରିବେ। ତେଣୁ ଆମକୁ ଅଧଘଣ୍ଟା ଯେତେବେଳେ ଟାଇମ୍ ମିଳିଯିବ, ସେଇ ସମୟରେ ଆମେ ମଞ୍ଚ ସଜାଡ଼ି ପୁଣି ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ପର୍ଯ୍ୟନ୍ତ ରହିବେ, ପୁରୀରୁ କିଏ କିଏ ଆସିବେ ଆଉ ବାହାରୁ?
ପୁରୀରୁ ଆମେ ତ ଏପର୍ଯ୍ୟନ୍ତ କନସେଣ୍ଟ ଲେଟର୍ ପାଇନୁ ଗଜପତିଙ୍କର, କିନ୍ତୁ ଆମର ଗୋଟେ ଦିନ ଆସିବେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ଗୋଟେ ଦିନ ବଳଭଦ୍ରଙ୍କ ବାଡ଼ଗ୍ରାହୀ, ଗୋଟେ ଦିନ ସୁଭଦ୍ରାଙ୍କ ବାଡ଼ଗ୍ରାହୀ, ଗୋଟେ ଦିନ ସୁଦର୍ଶନଙ୍କ ବାଡ଼ଗ୍ରାହୀ। ତେଣୁ 4 ଦିନ ଆମର ଫିକ୍ସ ଏମାନେ ବାଡ଼ଗ୍ରାହୀମାନେ ଆସିବେ। କିନ୍ତୁ ଗଜପତିଙ୍କର ତ ଫିକ୍ସ ହୁଏନି ଏତେ ଶୀଘ୍ର। ତେଣୁ ଯଦି ମହାପ୍ରଭୁଙ୍କର ଦୟା, ସେଇଟା ତ ଆମେ କହିପାରିବୁନୁ। ଆମେ ଆମର ଚେଷ୍ଟା ବଳବତ୍ତର ରଖିଛୁ, ଯାହା ମହାପ୍ରଭୁଙ୍କ ଇଚ୍ଛା।
ପ୍ରୋଗ୍ରାମ କୋଉ ବାବାଙ୍କ ତତ୍ତ୍ୱାବଧାନ ହେଉଛି?
ଏଇଟା ସତ୍ୟାନନ୍ଦ ଦାସ ମହାରାଜ, ସେ ଅଧ୍ୟକ୍ଷ ଅଛନ୍ତି ଗୁରୁ କୃପା କୁଟୀର ନାଉଗାଁ।
ତ ଏବେ ଆଉ କୋଉ କୋଉ ବାବା ସନ୍ନ୍ୟାସ ଆସିବେ ପ୍ରବଚନ?
ଆମେ ଆମ ପାଖରେ କେଶବ ଦାସ ଦ୍ୱିତୀକୃଷ୍ଣ ଆସିବେ, କୁନି ପ୍ରବଚକ। ତାପରେ ଅମୃତାନନ୍ଦ ଦାସ ମହାରାଜ ଆସିବେ। ତାପରେ ଆମର ଅଛନ୍ତି ପ୍ରଜ୍ଞାନନ୍ଦ ଗିରିଙ୍କ ସହିତ ଆମେ ଯୋଗାଯୋଗ କରୁଛୁ, ଆଉ ସୁଧାନନ୍ଦ ଗିରି, ଆଉ ଆମର ମୁଖ୍ୟ ରହିବେ ଯିଏ ପ୍ରଥମେ ଉଦ୍ଘାଟନ ଭିତରେ ଯଦି ଗଜପତି ଆସନ୍ତି ତାହେଲେ ଗଜପତିଙ୍କ ସହିତ ରହିବେ ବ୍ରହ୍ମାନନ୍ଦ ସରସ୍ୱତୀ, ନଚେତ୍ ବ୍ରହ୍ମାନନ୍ଦ ସରସ୍ୱତୀ ହିଁ ଉଦ୍ଘାଟକ ହେବେ।
ତ ଏଇ ଯେଉଁ 5 ଦିନ ପ୍ରୋଗ୍ରାମ ହେବ, କେତେ ଭକ୍ତ ସମାଗମ ହେବ ବୋଲି ଆଶା କରୁଛନ୍ତି?
ଆମେ ଦୈନନ୍ଦିନ ଯଦି ଗଜପତି ଆସିଲେ ଆମେ ମିନିମମ୍ 50,000 ରଖିଛୁ ସମାଗମ, 50,000। ଆଉ ଯଦି ଗଜପତି ନ ଆସିଲେ ଦୈନନ୍ଦିନ 2000 3000 ଲୋକ ନିଶ୍ଚିତ।
ତ କେଉଁ ଜାଗାରେ କରିବେ 5 ଦିନ ପାଇଁ ପ୍ରୋଗ୍ରାମ?
ଆମେ ଏ ଯେଉଁ ବ୍ରାହ୍ମଣ ଖଣ୍ଡ, ଯେଉଁ ଓରିକଣ୍ଟା ବ୍ରାହ୍ମଣ ଖଣ୍ଡ ଯେଉଁଟା କହୁଛନ୍ତି ବ୍ରାହ୍ମଣ ଖଣ୍ଡ, ଯେହେତୁ ଦୁଇଟା ଅଛି ଆମର, ସିଲୋ ବ୍ରାହ୍ମଣ ଖଣ୍ଡ, ଗୋଟେ ନେମାଳ ବ୍ରାହ୍ମଣ ଖଣ୍ଡ। ଏଇଟା ନେମାଳ ବ୍ରାହ୍ମଣ ଖଣ୍ଡରେ ଆମର ଆମ ବ୍ରାହ୍ମଣ ଖଣ୍ଡ ଠାକୁରାଣୀ ପଡ଼ିଆରେ ଆମର କରାଯିବ ଏବଂ 24 ବେଶ ମଧ୍ୟ ପ୍ରଦର୍ଶନ କରାଯିବ। ଠାକୁରଙ୍କର ଯେଉଁ 24 ବେଶ, ଗୋଟେ ଆମେ ମନ୍ଦିରର ଗୋଟେ ଅବିକଳ ନକଲ ତିଆରି କରି ତା ଭିତରେ 24 ବେଶ ଦେବୁ ଏବଂ 56 ପ୍ରକାର ଭୋଗର ଆମେ ଡିସପ୍ଲେ ଦେବୁ। କାରଣ 56 ପ୍ରକାର ଭୋଗକୁ ପ୍ରାୟତଃ ସାଧାରଣ ଗାଁ, ଆମ ଗାଁ ମାନଙ୍କରେ ପ୍ରାୟ ସମସ୍ତେ ଜାଣିପାରନ୍ତିନି 56 ଭୋଗ କ'ଣ। ତେଣୁ ଆମେ ଗୋଟେ ପ୍ରଚେଷ୍ଟା କରୁଛୁ 56 ଭୋଗ ଆଣି ସମସ୍ତଙ୍କୁ ଜଣେଇବୁ ଯେ 56 ଭୋଗଟା ଯେଉଁ ଠାକୁର ପାଉଛନ୍ତି ସେ କ'ଣ କ'ଣ। ତେଣୁ ସିଏ ଗୋଟେ ଅଛି ଆମର ଯୋଜନା।
ଏଇ ପାଞ୍ଚରାତ୍ର ସମିତି ଖାଲି ଅଷ୍ଟପ୍ରହରୀ ପରିଚାଳନା କରି ବ୍ରାହ୍ମଣ ଖଣ୍ଡ ନା ଆଉ କିଏ ସହଯୋଗ କରୁଛନ୍ତି ଆପଣ?
ନା, ବିଶେଷ କରି ବ୍ରାହ୍ମଣ ଖଣ୍ଡର ଅଧିବାସୀମାନେ ତ ବହୁତ ସହଯୋଗ, ସେମାନଙ୍କର ସହଯୋଗ ନ ରହିଲେ ଆମେ ଏସବୁ କାର୍ଯ୍ୟ କରିବା ଅସମ୍ଭବ। ଆଉ ଯେଉଁ ଆମର ଧରିନିଅନ୍ତୁ ସାଙ୍ଗସାଥି ଯିଏ ଅଛନ୍ତି ଆମକୁ ସହଯୋଗ, ଅନୁମୋଦନକର୍ତ୍ତା ତାଙ୍କୁ ଆମେ କହୁଛୁ, ଯେଉଁମାନେ ଅନୁମୋଦନ କରୁଛନ୍ତି ଆମକୁ, ସେମାନଙ୍କୁ ତ ଆମେ ସତ ଧନ୍ୟବାଦ ଦେବୁ ଏବଂ ତାଙ୍କ ପାଖରେ ଚିର ଋଣୀ ବି ମଧ୍ୟ। କାରଣ ଯାହାହେଲେ ସେମାନଙ୍କ ଗାଁରେ ସମସ୍ତଙ୍କର ନିଶ୍ଚିତ ଭାବରେ ରହୁଛି ଆମର ସହଯୋଗ। ତାପରେ ବି ବାହାର ଲୋକ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ସେମାନେ ଆମର ବନ୍ଧୁ। ତେଣୁ ଏଇ ବର୍ଷ ଆମେ ସବୁ ସରପଞ୍ଚଙ୍କୁ ପ୍ରାୟ ନିଶ୍ଚିନ୍ତକୋଇଲି ବ୍ଲକର 41 ପଞ୍ଚାୟତର ସରପଞ୍ଚଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ ଏବଂ ସାଲେପୁର ବ୍ଲକର ଆମେ ଦେଇଥିଲୁ ସୁଦୁଖଣ୍ଡ ଆଉ ଗୁହାଳି, ଯେଉଁ ଆମର 4ଟା ପଞ୍ଚାୟତ ଆମେ ଦେଇଥିଲୁ, ପୁରୁଣାହାଟ, ସୁଦୁଖଣ୍ଡ, ଆଉ ତରିତ, ଆଉ ବୋଧେ ଆମେ 4ଟା ତ ଦେଇଥିଲୁ।
ଚାରୋଟି ପଞ୍ଚାୟତ।
ଆଉ ସେମାନେ ଯାହା ହଉ ସମସ୍ତେ ପାଖାପାଖି ଆସିଥିଲେ। ତେଣୁ ସେମାନଙ୍କ ସହଯୋଗ ବି ଆମେ ଲୋଡ଼ିବୁ ପାଞ୍ଚରାତ୍ରରେ। କାରଣ ପାଞ୍ଚରାତ୍ରରେ ଗଜପତି ଯେତେବେଳେ ଆସିବେ ଆମର ମାସ୍ ନିଶ୍ଚିତ ଭାବରେ ହେବ। ତେଣୁ ମାସ୍ ଲୋକଙ୍କୁ କଣ୍ଟ୍ରୋଲ କରିବାକୁ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକ। ଆମେ କିଛି କରିପାରିବୁନି, ଯାହା ପ୍ରଭୁଙ୍କ ଇଚ୍ଛା। କିନ୍ତୁ ଆମେ ଯାହା ହେଲେ ବି ଆମେ ଟିକେ ବି କୌଣସି ପ୍ରକାର ବାଟ ବି ରଖିବା ନିହାତି ଦରକାର।
ଏଠି ଏଇ ପ୍ରୋଗ୍ରାମ ପାଇଁ କିଛି ପ୍ରଶାସନ ତରଫରୁ କିଛି ସହଯୋଗ?
ନା, ପ୍ରଶାସନ ତରଫରୁ କୌଣସି ସହଯୋଗ ନାହିଁ। ତେଣୁ ପ୍ରଶାସନକୁ ଆମେ ବି ଅପେକ୍ଷା କରିନୁ, ପ୍ରଶାସନ ଯେ କରିବ ଆମେ କ'ଣ କରିବୁ ତାକୁ ଅପେକ୍ଷା ନାହିଁ। ଆମେ ଆମ ବୁଦ୍ଧି ବଳରେ, ବାହୁ ବଳରେ ଯାହା କରିପାରିବୁ। କାରଣ ଆମେ ଏତିକି ଚାହୁଁଛୁ ଯେ ମହାପ୍ରଭୁ ଏମିତି ଆମକୁ ଆଶୀର୍ବାଦ କରନ୍ତୁ ଯେ ଏମିତି ଅନୁଷ୍ଠାନ ଏମିତି ଆଗକୁ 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 ଚାଲୁ।